ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଆସି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ସହିତ ମୁଁ ପହଞ୍ଚି ଯାଇଛି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଏଠି ନେଇକି ଆସିଥାଏ। ହେଲ୍ଥ ଟିପ୍ସ, ଆମର ବ୍ୟୁଟି ଟିପ୍ସ ସହିତ ସବୁ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଦେଖିଥାଏ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ରହିଛି ଆମର ହ୍ୱାଇଟ୍ କଲର୍ ସ୍କାର ହେଇଯାଉଛି, ଧଳା ଚିହ୍ନ ହେଇଯାଉଛି, ଛଉ ଟାଇପ୍ର ଛୋଟ ଛୋଟ ହେଇଯାଉଛି, ତାକୁ ଆମେ କେମିତି ଠିକ୍ କରିବା। କାଲି ମୋତେ ଜଣେ ମେସେଜ କରିଥିଲେ କି ତାଙ୍କର 6 ବର୍ଷର ପିଲା, ତାଙ୍କ ମୁହଁରେ ହେଇଯାଇଛି, ମାନେ ସ୍କାର ହେଇଛି, ପଡ଼ିଥିବା ଯୋଗୁଁ ସେମିତି ହେଇଛି। ମୁଁ ଜାଣେନି କେତେ ବଡ଼ ହେଇଛି, କ'ଣ କରିଛି, କିନ୍ତୁ ସେ ଏମିତି କହିଲେ। ତ ମୁଁ ତାଙ୍କ କଥାରୁ ଯାହା ଅଧା ବୁଝିଲି ଯେ ତାଙ୍କର ହ୍ୱାଇଟ୍ ସ୍କାର ପ୍ରୋବ୍ଲେମ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ କିଛିଟା ଘରୋଇ ଚିକିତ୍ସା ବିଷୟରେ ଆଜି ଜାଣିନେବା। ତ ଫାଷ୍ଟ ଜାଣିବା ଯେ ଏଇଟା କାହିଁକି ହୁଏ। ଫାଷ୍ଟ ହେଲା ଆପଣଙ୍କର ଯଦି ଭିଟାମିନ୍ ଇର ଅଭାବ ଆପଣଙ୍କ ଦେହରେ ରହିଛି, ଯଦି ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ଆପଣଙ୍କର ଭଲରେ କାମ କରୁନି, ଭିଟାମିନ୍ ଡି, ଭିଟାମିନ୍ ଇର କମି ରହୁଛି, ତାହେଲେ ଆପଣଙ୍କର ଏଇ ସ୍କାର ହେବ, ଯେଉଁ ଧଳା ଚିହ୍ନ ଦାଗ ଏଇସବୁ ହେବ। ତା ବ୍ୟତୀତ ଯଦି ଆପଣ ଏଟା ଖାଲି ଧଳା ଚିହ୍ନ ନୁହେଁ, କଳା ଚିହ୍ନ ମଧ୍ୟ ହେଇଛି। ଆମ ସମସ୍ତଙ୍କ ସ୍କିନ୍ରେ ମେଲାନୋସାଇଟ୍ସ ନାମକ ସେଲ୍ ରହିଛି। ଯଦି ସେ ତାର କାମ ଠିକ୍ କରେ ବା ମେଲାନିନ୍ ପ୍ରଡକ୍ସନ୍ ଠିକ୍ କରୁଥାଏ, ତାହେଲେ ଆମ ସ୍କିନ୍ର କଲର୍ ଅନଇଭିନ୍ ହୁଏନି, ଗୋଟେ ଟାଇପ୍ର ରୁହେ। ଯଦି ମେଲାନୋସାଇଟ୍ ଯେଉଁ ସେଲ୍ ରହିଛି ଡ୍ୟାମେଜ୍ ହେଇଯାଏ, ନଷ୍ଟ ହେଇଯାଏ ବା ସେଥିରେ କିଛି ବି ଗଡ଼ବଡ଼ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ଆଉ ଭିଟାମିନ୍ ଇ ଯେତେ ଆପଣ ଭିତରୁ ଖାଇବେ, ସେତେ ଆପଣଙ୍କର ଗ୍ଲେଜ୍ଟା ବଢ଼ିବ, ଆଖି ତଳର କଳା ଇତ୍ୟାଦି ଦୂର ହେବ। ତ ଠିକ୍ ଅଛି, ଫେରିବା ଟପିକ୍ ଉପରକୁ। ଦେଖନ୍ତୁ, ଧଳା ଦାଗ ଚିହ୍ନ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଯଦି କମ୍ ଥିବ ସେଥିପାଇଁ ହେଇପାରିବ। ଯଦି ଆପଣଙ୍କର ପ୍ରେଗନେନ୍ସି ପରେ ହେଉଛି, ଯେଉଁ ଚେଞ୍ଜେସଟା ଆସୁଛି ହର୍ମୋନାଲ ଚେଞ୍ଜ ହେଇକି, ତାହେଲେ ମଧ୍ୟ ହେଇପାରିବ। ଆପଣଙ୍କର ଯଦି ଡାଇବେଟିକ୍ ପେସେଣ୍ଟ ଆପଣ ହେଇଥିବେ, ଡାଇବେଟିସ୍ ଅଛି, ତାହେଲେ ମଧ୍ୟ ହେଇପାରିବ। ଯଦି କେଉଁଠି ପଡ଼ିଯାଉଛନ୍ତି, ଛିଡ଼ି ଯାଉଛି, ତାହେଲେ ମଧ୍ୟ ହେବ। ଯଦି ଛୋଟ ପିଲା କୃମି ପେଟରେ ରହୁଛନ୍ତି, ତାହେଲେ ମଧ୍ୟ ଏଇଟା ମୁହଁରେ ଦେଖାଦିଏ, ମୁହଁରେ, ଦେହରେ ଯେଉଁଠି ବି ଦେଖାଦେବ ସ୍କିନ୍ରେ। ତ ଥାଇରଏଡ଼ ପ୍ରୋବ୍ଲେମ୍ ରହିଲେ ମଧ୍ୟ ଏମିତି ହେଇଥାଏ। ପ୍ୟାରେଣ୍ଟସ୍ ମାନଙ୍କର ଯଦି ଥିବ, ଯଦି ବାପା ମାଙ୍କର ଅଛି, ଏଟା ଜେନେଟିକ୍ ପ୍ରୋବ୍ଲେମ୍ ହିସାବରେ ମଧ୍ୟ ହେଇପାରେ। ଆମ ସମସ୍ତଙ୍କ ଶରୀରରେ ଯେଉଁ ରଙ୍ଗ ଉତ୍ପାଦନକାରୀ କୋଶିକା ରହିଛନ୍ତି, ଯେମିତିକି ଆପଣଙ୍କର ଗାଲର କଲର୍, ଦେହର କଲର୍ ଗୋଟେ, ଓଠର କଲର୍ ଗୋଟେ, ଚୁଟିର କଲର୍ ଗୋଟେ। ତ ଏସବୁ ଜାଗାରେ ରଙ୍ଗ ଉତ୍ପାଦନକାରୀ ଟିସୁ ରହିଛନ୍ତି, ଯେଉଁଦ୍ୱାରା କି ଆମର ଶରୀରର ବିଭିନ୍ନ ଅଙ୍ଗର କଲର୍ ଟିକେ ଅଲଗା ଅଲଗା। ଯେମିତି ଓଠର କଲର୍ ଯାହା, ଗାଲର କଲର୍ ସେୟା ନୁହେଁ, ଆପଣଙ୍କର ଆଖି ଡୋଳାର କଲର୍ ସେୟା ନୁହେଁ, ତ ଅଲଗା ଅଲଗା। ତ ସେଥିପାଇଁ ଆପଣଙ୍କର ରଙ୍ଗ ଉତ୍ପାଦନକାରୀ ଯେଉଁ ରହିଛନ୍ତି ଟିସୁ ଭଲରେ କାମ କରିବା ଦରକାର। ଯଦି ସେମାନେ କାମ କରିବା ବନ୍ଦ କରିଦିଅନ୍ତି, ସେମାନେ ଡେଡ୍ ହେଇଯାଇଥାନ୍ତି, ତାଙ୍କର ଆଉ ସେତିକି କାପାସିଟି ନଥାଏ କି ସେମାନେ ସେଇ ତାଙ୍କ ନିଜ ଡ୍ୟୁଟିଟା ପ୍ରପର କରିପାରିବେ, ରଙ୍ଗ ଉତ୍ପାଦନ କ୍ଷମତାଟା ପ୍ରପରଲି କରିପାରିବେ। ସେଇ ଜାଗାରେ ଯଦି ଟିସୁ ଆପଣଙ୍କର ଡେଡ୍ ହେଇଯାଇଥିବ, ଟିସୁ ଆପଣଙ୍କର ନଷ୍ଟ ହେଇଯାଇଛି, କୋଶିକା ଆପଣଙ୍କର ନଷ୍ଟ ହେଇଯାଇଛି, କାମ କରିବା ବନ୍ଦ କରିଦେଇଛି, ତାହେଲେ ଆପଣଙ୍କର ସେଇଭଳିଆ ଧଳା ଧଳା ଚିହ୍ନ ହେଇଯିବ ଚାରିଆଡ଼େ। ଖାଲି ମୁହଁରେ ବୋଲି ନୁହେଁ, ମୁହଁରେ ହେବ, ଦେହରେ ହେବ, ପେଟରେ ହେବ, ପିଠିରେ ହେବ, ସବୁଆଡ଼େ ହେଇଯିବ। ଠିକ୍ ଅଛି, ଯଦି ବହୁତ ଅଧିକା ହେଇଯାଇଛି, ତାହେଲେ ବହୁତ କମ୍ ଲୋକ ଏମିତି ଅଛନ୍ତି, ମାନେ ଡକ୍ଟର ପରାମର୍ଶ ନେଇକି ମଧ୍ୟ କମିଥାଏ ବା ଯେତିକି ଥିବ ସେତିକିରେ ରହିଥାଏ। କିନ୍ତୁ କାହିଁ ମୁଁ ଦେଖିନି କାହାର ପୁରା କମିଯିବାର। ଯେଉଁମାନେ ବହୁତ ମାନେ ଯେଉଁମାନେ ସେଲିବ୍ରିଟିଜ୍, ହାଇ ଲେଭେଲର ବହୁତ ଟଙ୍କା ଖର୍ଚ୍ଚ କରି କସ୍ମେଟିକ୍ ସର୍ଜରୀ ବଗେରା ବହୁତ ଅଛି ଜିନିଷ ସେମାନେ କରୁଛନ୍ତି, ସେମାନଙ୍କର ହୁଏତ ହେଇଯାଉଥିବ। କିନ୍ତୁ ଆମର ଯେଉଁ ଆମେ ଯେମିତିକି ଆମେ ଏମିତି ମିଡିଲ୍ କ୍ଲାସ୍ ଫ୍ୟାମିଲି ଆମେ ରହିଲୁ, ସେମାନେ ଏତେ ଟଙ୍କା ହାଇଲି ମାନେ ସର୍ଜରୀ ବଗେରାରେ ଖର୍ଚ୍ଚ କରିପାରିବାନି ଆମେ। ତ ନିଶ୍ଚିତ ଭାବରେ ଆମେ ହୋମ୍ ରେମେଡି ଟିକେ ଟ୍ରାଏ କରିବା। ଆଉ ଯଦି ଛୋଟ ପିଲା ଅଛନ୍ତି, ତ ତାଙ୍କ ମୁହଁରେ ସବୁ ଜିନିଷ ଟ୍ରାଏ କରିହେବନି, କାରଣ ତାଙ୍କ 6 ବର୍ଷର ପିଲାମାନେ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ। ତ ସେଥିପାଇଁ ସବୁ ଜିନିଷ ୟୁଜ୍ କରିହେବନି। କିଛିଟା ଜିନିଷ ମୁଁ କହିବି ଯେଉଁଟାକି ସାଇଡ୍ ଇଫେକ୍ଟ ନାହିଁ, ଆପଣ ବ୍ୟବହାର କରିପାରିବେ, ଟ୍ରାଏ କରିପାରିବେ। ତ ମୁଁ କହୁନି କି ପୁରା ଭଲ ହେଇଯିବ, ଟ୍ରାଏ କରିପାରିବେ ଆପଣ। ଆଉ ମୋର ସଜେସନ୍ ଏଇଟା କି ଗୋଟେ ଥର ଡକ୍ଟରଙ୍କ କନସଲ୍ଟ ମଧ୍ୟ କରିନିଅନ୍ତୁ, ଡକ୍ଟରଙ୍କୁ ଟିକେ ଦେଖି ଦିଅନ୍ତୁ। ଯଦି ଛୋଟ ପିଲା କାଳେ ଯଦି ଭଲ ହେଇଗଲା, କାରଣ ଛୋଟ ପିଲାଙ୍କର କ'ଣ ହେଇଥାଏ କି ତାଙ୍କର ଜଲ୍ଦି ଠିକ୍ ହେବାର କ୍ଷମତାଟା ରହିଥାଏ। ଦେଖନ୍ତୁ, ଯଦି ଗୋଟେ ବଡ଼ ଲୋକ ପଡ଼ିକି ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ଘାଟା ଭରୁନି, ଛୋଟ ପିଲା ଯଦି ଗୋଟେ ପଡ଼ିଯିବେ, ତା ନେକ୍ସଟ ଡେ 2 ଦିନ ଭିତରେ ସେ ଘା ଶୁଖିଯାଏ। କାରଣ ସେମାନଙ୍କର କୋଷ ଉତ୍ପାଦନକାରୀ କ୍ଷମତା ଯେଉଁ ରହିଛି, ଟିସୁ ଯେଉଁ ରହିଛି, ନୂଆ ନୂଆ ମାନେ ଯେଉଁ ସେଲ୍ସ ରହିଛି, ନ୍ୟୁ ଜେନେରେସନ୍ ତାଙ୍କର ହେଉଛି ବା ନୂଆ ନୂଆ ହେଇକି ତାଙ୍କର ସବୁ ଟିସୁ ବନୁଛି, ତିଆରି ହେଉଛି, ତାଙ୍କର ସ୍କିନ୍ ବିଲ୍ଡଅପ୍ ହେଉଛି, ତାଙ୍କର ଯେଉଁ ଶରୀର ଗ୍ରୋ କରୁଛି, ସେଥିପାଇଁ ହୁଏତ କମି ଯାଇପାରେ। ଡକ୍ଟରଙ୍କୁ ଗୋଟେ ଥର ଦେଖେଇ ନେବେ। ତା ସହିତ ଏଇ ହୋମ୍ ରିମେଡି ନିଶ୍ଚିତ ଆପଣ କରନ୍ତୁ। ଜାଣିନେବା ଯଦି ଏଇଭଳିଆ ସମସ୍ୟା ଆପଣଙ୍କର ଅଛି, କୋଉ ଜିନିଷ ଆପଣ ଖାଇବେ, କୋଉ ଜିନିଷ ଖାଇବେନି। ପ୍ରଥମେ ଜାଣିବା କୋଉ କୋଉ ଜିନିଷ ଆପଣ ଖାଇପାରିବେ। ଆପଣ ଗହମ ଖାଇପାରିବେ, ଆଳୁ ଖାଇପାରିବେ, ଦେଶୀ ଘିଅ ଖାଇପାରିବେ, ଲାଲ ଲଙ୍କା ଖାଇପାରିବେ, ଗହମରେ ତିଆରି ଅଟା, ଏସବୁ ଜିନିଷ ଆପଣ ଖାଇପାରିବେ। ଚଣା ଖାଇପାରିବେ, ଯେଉଁ ବୁଟ ରହିଛି ବୁଟ ଖାଇପାରିବେ, ଗୁଡ଼, ପିସ୍ତା ବାଦାମ ଖାଇପାରିବେ, ଖାଲି ବାଦାମ ମଧ୍ୟ ଖାଇପାରିବେ, ମୂଳା, ଗାଜର, ବିଟ୍, ମେଥି, ପାଳଙ୍ଗ, ପିଆଜ ଇତ୍ୟାଦି ଆପଣ ଖାଇପାରିବେ। ଫଳ ଭିତରେ ଆପଣ ଅଙ୍ଗୁର ଖାଇପାରିବେ, ଖଜୁରୀ ଖାଇପାରିବେ। ତ ଡାଲି ଜାତୀୟ ଖାଦ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ନିଅନ୍ତୁ। ବହୁତ ବହୁତ ମାନେ ଡାଲି ମାନେ ଖାଲି ଆପଣଙ୍କର ଗୋଟେ ପ୍ରକାର ଡାଲି ନୁହେଁ, ଡେଲି ଅଲଗା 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 ପ୍ରକାରର ଡାଲି ଆପଣ ଟ୍ରାଏ କରିପାରିବେ। ତ ତାପରେ ଚାଲନ୍ତୁ ଜାଣିବା କୋଉ କୋଉ ଜିନିଷ ଆପଣ ଖାଇବେନି। ତରଭୁଜ, ଖରଭୁଜ, କମଳା, କାଜୁ, ସୀତାଫଳ, ପିଜୁଳି, ତେନ୍ତୁଳି, ରସୁଣ, ବାଇଗଣ, ଲେମ୍ବୁ, ଟମାଟୋ, ଆପଣଙ୍କର ଚକୋଲେଟ୍ ରହିଛି, କଫି, ଅଣ୍ଡା, ମାଛ, ସ୍ପାଇସି ଫୁଡ୍, ଛଣାଛଣି ଜାତୀୟ ଜିନିଷ ଆଭଏଡ଼ କରିବେ। ଲେଖିକି ରଖିନିଅନ୍ତୁ ଏସବୁ ଜିନିଷ ଆପଣ ଟିକେ ଆଭଏଡ଼ କରିବେ ଖାଇବା ପାଇଁ। ତ ଆପଣ ସବୁଦିନ ତମ୍ବା ପାତ୍ରରେ ରାତିରେ ପାଣି ରଖିକି ସକାଳୁ ଉଠିକି ପିଅନ୍ତୁ। ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, କପର ଏଇ କାମ କରିବାରେ ବହୁତ ହେଲ୍ପ କରେ। କପରର ଗୁଣ ବହୁତ ରହିଛି ଧଳା ଚିହ୍ନକୁ ଦୂର କରିବାରେ। ତେଣୁକରି ତମ୍ବା ପାତ୍ରରେ ରାତିରେ ପାଣି ରଖିନିଅନ୍ତୁ। ସକାଳୁ ଉଠିକି ଆପଣ ଯଦି ଛୋଟ ପିଲା ଅଛନ୍ତି ପିଇ ପାରିବେ, ବଡ଼ ଲୋକ ହେଇଛନ୍ତି ମଧ୍ୟ ଆକୁ ଆପଣ ପିଇ ପାରିବେ। ତେଣୁକରି ତମ୍ବା ପାତ୍ରରେ ପାଣି ରଖିକି ପିଇବା ପାଇଁ ଜମା ବି ଭୁଲିବେନି। ଏଇଟା ନିଶ୍ଚିତ ଭାବରେ ଆପଣ କରିବେ। ଦେଖିବେ, ଯଦି ଆପଣଙ୍କର ଲାଲ ମାଟି ମିଳୁଛି, ଲାଲ କଲର ଯେଉଁ ମାଟିଟା, ଲାଲ କଲର ମାଟିରେ କପରର ପରିମାଣ ବହୁତ ଅଧିକା ଥାଏ। ସେଥିପାଇଁ ଲାଲ କଲର ମାଟି ଗୋଟେ ଚାମଚ ସହିତ ଅଦା ରସକୁ ମିକ୍ସ କରିକି ଯେଉଁ ଜାଗା ଆପଣଙ୍କର ହେଇଛି ଧଳା ଚିହ୍ନ, ଆଫେକ୍ଟେଡ୍ ଏରିଆ ଯେଉଁଠି, ସେଇଠି ଆପଣ ତା ଉପରେ ଲଗେଇଦେବେ। 15-20 ମିନିଟ୍ ରଖିକି ତାପରେ ଆପଣ ଉଷୁମ ପାଣିରେ ମୁହଁକୁ ଧୋଇବେ। ଭଲସେ ମୋ କଥାକୁ ଶୁଣୁଥିବେ, ଉଷୁମ ପାଣିରେ ମୁହଁକୁ ଧୋଇବେ। ଭିଡ଼ିଓ ପଛେ ଲମ୍ବା ହଉ, ମୁଁ ଭଲ ଭାବରେ ଆପଣଙ୍କୁ ବୁଝାଉଛି। ଥଣ୍ଡା ପାଣିରେ ଧୋଇବେନି, ଉଷୁମ ପାଣିରେ ଧୋଇବେ। ଆପଣ ତୁଳସୀ ପତ୍ରର ରସ ବ୍ୟବହାର କରିପାରିବେ, ଅଦା ରସ ବ୍ୟବହାର କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ହେଇଛି ସେଠି ମାନେ ରସଟାକୁ ବାହାର କରିକି ତୁଳାରେ ନେଇକି ଏମିତି ଲଗେଇ ଦେଇପାରିବେ। ତ ତୁଳସୀ ପତ୍ର ଆପଣ ବ୍ୟବହାର କରିପାରିବେ, ମହୁ ବ୍ୟବହାର କରିପାରିବେ, ଆପଣଙ୍କର ଅଦା ରସ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ହଳଦୀ ଯେଉଁ ରହିଛି ଆମର କସ୍ମେଟିକ୍ ବାଲା ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ଯଦି ନାହିଁ, ଗଣ୍ଠି ବାଲା ହଳଦୀକୁ କୁଟିକି, ନାହିଁ ତ କଞ୍ଚା ହଳଦୀକୁ ବାଟିକି ତାର ରସକୁ ଆପଣ ଲଗେଇ ନେଇପାରିବେ। ଯଦି ଫଙ୍ଗଲ ଇନଫେକ୍ସନରୁ ହେଇଥାଏ, କାରଣ ଫଙ୍ଗଲ ଇନଫେକ୍ସନର ହେବା ଚାନ୍ସ ବି ଅଧିକା ଥାଏ, ଫଙ୍ଗସ୍ ଇନଫେକ୍ସନ ଯଦି ହେଇଥାଏ ତାହେଲେ ହଳଦୀ ମଧ୍ୟ ବହୁତ ବଢ଼ିଆ କାମ କରିବ, ତୁଳସୀ ମଧ୍ୟ କାମ କରିବ। ତ ତୁଳସୀ ପତ୍ରର ରସ, ଆପଣଙ୍କର ହଳଦୀର ରସ ଆପଣ ଏମିତି ମିକ୍ସ କରିକି ମଧ୍ୟ ସେଠି ଲେପ ଟାଇପ୍ର ଦେଇ ଦେଇପାରିବେ, ବା ଆପଣ ଏମିତି ଲେପିକି ତାପରେ ଗୋଟେ ତୁଳାଟେ ଏମିତି ରଖିଦେଇପାରିବେ। ତାର ଯେଉଁ ମଶ୍ଚରାଇଜରଟା ମାନେ ମଶ୍ଚରାଇଜ ହେଇପାରିବ, ରହିପାରିବ ଠିକ୍ସେ, ସେମିତି କରିପାରିବେ। ନାହିଁ ତ ରସରେ ଆପଣ ଏମିତି କରିକି ଏମିତି ଧୀରେ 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 ୟାକୁ ମସାଜ କରି ନେଇପାରିବେ ଯେଉଁଠି ଆପଣଙ୍କର ଆଫେକ୍ଟେଡ୍ ଏରିଆ ହେଇଛି। ଫଳ ପନିପରିବାର ମାତ୍ରା ବହୁତ ଅଧିକା ଖାଇବେ, ବହୁତ ହି ଅଧିକା। ଗ୍ରୀନ୍ ଭେଜିଟେବୁଲ୍ସ ଯାହା ବି ରହିଛି, ପନିପରିବା ବହୁତ ଅଧିକା ମାତ୍ରାରେ ଖାଇବେ। ପାଣି ସଫିସିଏଣ୍ଟ ପିଇବେ। ଗୋଟେ ଥର କୃମିକୁ ଚେକ୍ କରିନେବେ ମନେ ପକେଇକି, ଯଦି ଆପଣଙ୍କର ଛୋଟ ପିଲାର ଧଳା ଚିହ୍ନ ଏମିତି ଦାଗ ଚିହ୍ନ ହେଇଯାଇଛି। ଚନ୍ଦନ ଘୋରିକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଚନ୍ଦନରେ ମଧ୍ୟ ବହୁତ ସାରା ଏମିତି ଗୁଣ ରହିଛି, ସ୍କିନ୍ର ଇନଫେକ୍ସନକୁ ଦୂର କରିବ ଆଉ ସ୍କିନ୍ର କଲରକୁ, ଯେଉଁ ଅନଇଭିନ୍ ସ୍କିନ୍ ରହିଛି ତାକୁ ଠିକ୍ କରିବା ପାଇଁ। ତେଣୁକରି ପୁରା ପିଓର ଚନ୍ଦନ, ଚନ୍ଦନ କାଠରୁ ଯେଉଁ ଚନ୍ଦନ ମିଳେ, ସେଇଟା ଲାଲ ଚନ୍ଦନ ହେଲେ ବି ଚଳିବ। ଭଲ ଭାବରେ ଆପଣଙ୍କର ଚନ୍ଦନ ଘୋରି ଦିଅନ୍ତୁ। ତା ଦେହରେ ଆପଣ ଯଦି ଚାହିଁବେ ଯେଉଁ ଆପଣଙ୍କର ହଳଦୀ ପାଉଡ଼ର ବା ହଳଦୀ ରସ ଏମିତି ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଖାଲି ଚନ୍ଦନକୁ ଘୋରିକି ମଧ୍ୟ ଲଗେଇ ପାରିବେ। ସୋରିଷ ତେଲ ମଧ୍ୟ ଆପଣ ସୋରିଷ ତେଲ, ହଳଦୀ ଏ ଦୁଇଟାକୁ ମିକ୍ସ କରିକି ମଧ୍ୟ ଲଗେଇ ନେଇପାରିବେ। ଆଉ ରହିଛି ଦୁଇଟା ଏସେନ୍ସିଆଲ ଅଏଲ୍ ମୁଁ କହିବି। ଦେଖନ୍ତୁ, ମୁଁ ବହୁତ ଗୁଡ଼ା ଚଏସ୍ ଆପଣଙ୍କୁ ଦେଉଛି, ଆପଣ ଗୋଟେ ପରେ ଗୋଟେ କରନ୍ତୁ। ଯେଉଁଟା ଆପଣଙ୍କ କାମରେ ଆସିଲା, ଯେଉଁଟା ଆପଣଙ୍କ ସ୍କିନ୍ରେ ଯାଉଛି, ଆପଣ ସେଇଟା ବ୍ୟବହାର କରନ୍ତୁ। 8 ଦିନ ଗୋଟେ ଜିନିଷ ବ୍ୟବହାର କଲା ପରେ ଆପଣ ଜାଣିଯିବେ ଯେ ସେଇଟା କାମ ଦେଉଛି ବା ଦେଉନି। ବା ସକାଳୁ ଯଦି ଆପଣ ଗୋଟେ ପ୍ରକାରର ଲଗାଉଛନ୍ତି, ସନ୍ଧ୍ୟାବେଳକୁ ଆଉ ଗୋଟେ ପ୍ରକାରର ଲଗେଇକି ଟ୍ରାଏ କରନ୍ତୁ, ଦେଖନ୍ତୁ। ତ ଏସେନ୍ସିଆଲ ଅଏଲ୍ ମୁଁ ଦୁଇ ପ୍ରକାରର କହିବି। ଗୋଟେ ହେଲା ଆପଣଙ୍କର ବ୍ଲାକ୍ ପିପର ଏସେନ୍ସିଆଲ ଅଏଲ୍, ମାନେ କଳା ଗୋଲମରିଚର ତେଲ ଗୋଟେ ଏସେନ୍ସିଆଲ ଅଏଲ୍ ମାର୍କେଟରେ ମିଳୁଛି, ଆପଣ ନେଇପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ନହେଲେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ କିଣିପାରିବେ। ଦେଖନ୍ତୁ, ଟି ଟ୍ରି ଅଏଲ୍ ଆଉ ଗୋଟେ ଅଛି। ଟି ଟ୍ରି ଅଏଲ୍ ମଧ୍ୟ ଆପଣଙ୍କର ସ୍କିନ୍ର ଦାଗ ଚିହ୍ନ, ବ୍ରଣ, ଧଳା ଚିହ୍ନ, କଳା ଚିହ୍ନ ସବୁ ପାଇଁ ଟି ଟ୍ରି ଅଏଲ୍ ବହୁତ ଭଲ। ଟି ଟ୍ରି ଏସେନ୍ସିଆଲ ଅଏଲ୍ ସହିତ ଆପଣ ଅଲିଭ୍ ଅଏଲ୍ ମିକ୍ସ କରିପାରିବେ। ଯଦି ଚାହାନ୍ତି ଆପଣ ଯେଉଁ ଗୋଲମରିଚ ତେଲ କହିଲି ଯେଉଁଟା, ତା ସାଙ୍ଗରେ ମଧ୍ୟ ଅଲିଭ ଅଏଲ୍ ମିକ୍ସ କରିକି ଲଗେଇ ପାରିବେ। ଯଦି ନ ମିଳୁଛି, ଖାଲି ମଧ୍ୟ ସେମିତି ଆଣିକି ଆପଣ ଲଗେଇ ପାରିବେ। କିନ୍ତୁ ଦୟା କରିକି କଲଗେଟ୍ ଇଏ ମାନେ ସୋଢ଼ା ଯାହା ଯାହା କିଛି ସମସ୍ତେ କହୁଛନ୍ତି, ସେ ସବୁ ଜିନିଷ ମୁହଁରେ, ମାନେ ଖାସ କରିକି ଛୋଟ ପିଲାଙ୍କ ମୁହଁରେ କେବେ ବି ଆପଣ ବ୍ୟବହାର କରିବେନି। ଛୋଟ ପିଲାଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ। ଆଜେ ବାଜେ କଥା ଶୁଣିକି ଜମା ବି କରିବେନି। ଏମିତି ରିମେଡ଼ି କରନ୍ତୁ ଯେଉଁଟାରେ କି ସାଇଡ୍ ଇଫେକ୍ଟ ନଥିବ। ତୁଳସୀ ରସଟା ଯଦି ଆମେ ମୁହଁରେ ମାରିଲେ କିଛି ବି ସାଇଡ୍ ଇଫେକ୍ଟ ହୁଏନି, ତେଣୁକରି ଆପଣ ସେଟା ଟ୍ରାଏ କରିପାରିବେ। ଆପଣଙ୍କର ଯେଉଁ ରହିଲା ଚନ୍ଦନ, ଚନ୍ଦନ ଯଦି ଆପଣ ଲଗେଇଲେ ସାଇଡ୍ ଇଫେକ୍ଟ ହେବନି। ଦେଖନ୍ତୁ, ଭଲ ପଛେ ନ ହଉ କିନ୍ତୁ ଖରାପ କିଛି ନ ହଉ, ସେଇଟା ମୁଁ ମାନେ ମୋ ମାଇଣ୍ଡରେ ସେଇଟା ମୁଁ ଭାବେ କି ସାଇଡ୍ ଇଫେକ୍ଟ କିଛି ନ ହଉ। ଆଉ ଆ ପରେ ସବୁଠୁ ରାମବାଣ ଇଲାଜ ଆଲୋଭେରା ଜେଲ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଆଲୋଭେରା ଜେଲ୍ ପ୍ରେଗନେନ୍ସି ପରେ ଯେଉଁ ଷ୍ଟ୍ରେଚ୍ ମାର୍କ ହେଇଯାଏ ଆମ ପେଟରେ, ଧଳା ଧଳା ଭଳିଆ ଚିହ୍ନ ଚିହ୍ନ ଗାର ଗାର ହେଇକି ଖରାପ ହେଇଯାଏ, ଆଲୋଭେରା ଜେଲ୍ ତାକୁ କମ୍ କରିଥାଏ। ଯଦି ସେ ଷ୍ଟ୍ରେଚ୍ ମାର୍କକୁ କମ୍ କରିପାରୁଛି ଆଲୋଭେରା ଜେଲ୍, ତାହେଲେ ସେ ଧଳା ଚିହ୍ନକୁ ମଧ୍ୟ କମ୍ କରିବାର କ୍ଷମତା ରଖିଛି। ଆଲୋଭେରାରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି, ହିଲିଂ ପାୱାର ରହିଛି। ଯେକୌଣସି ଦାଗ ଚିହ୍ନକୁ ହିଲ୍ କରିବାରେ, ଆପଣଙ୍କର ସ୍କିନ୍ର ଟିସ୍ୟୁକୁ ଡ୍ୟାମେଜରୁ ରକ୍ଷା କରିବାରେ ମଧ୍ୟ ହେଲ୍ପ କରିପାରେ। ତେଣୁକରି ଆପଣ ମାର୍କେଟର, ମୁଁ ଆପଣଙ୍କୁ ମେସେଜ ବି କାଲି କରିଥିଲି, ମାର୍କେଟର କ୍ରିମ୍ ଅପେକ୍ଷା ଯଦି ଆପଣଙ୍କୁ ଘରେ ଆପଣଙ୍କର ଆଲୋଭେରାର ପତ୍ର ଯେଉଁ ରହିଛି ଆମର, ଆଲୋଭେରାର ପତ୍ରକୁ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। ଟିକେ ଭିଡ଼ିଓରେ ମୁଁ ଦେଖେଇ ଦେଉଛି କେମିତି ଆଲୋଭେରା ଆପଣ ପତ୍ରକୁ ବ୍ୟବହାର କରିବେ। ଦେଖନ୍ତୁ, ତାକୁ ଫାଷ୍ଟ କାଟି ଆଣିବେ ଏମିତି ଗଛରୁ। କାଟି ସାରିଲା ପରେ ଦେଖନ୍ତୁ, ଛୋଟ ଛୋଟ କରିକି ପିସ୍ କରିକି ଆପଣ କାଟି ପାରିବେ, ନେକ୍ସଟ ଦିନ ୟୁଜ୍ କରିପାରିବେ। ନହେଲେ ପୁରା କାଟି ଆଣିକି ତାକୁ ଧୋଇ ଧୁଆକି ଡବାରେ ପୂରେଇକି ଫ୍ରିଜରେ ରଖିକି ମଧ୍ୟ ବ୍ୟବହାର କରିପାରିବେ। ତା ରସ ଶୁଖିବନି, କିଛି ହେବନି। ଗୋଟେ ଟିଫିନ୍ ବକ୍ସରେ କେଉଁଥିରେ ପୂରେଇକି ମଧ୍ୟ ଆପଣ ରଖିନେଇ ପାରିବେ ଫ୍ରିଜରେ। ପୁରା ବଡ଼ ବାଲା ଏମିତି ପିସ୍ ପିସ୍ କରିକି କାଟିକି ରଖିପାରିବେ ଯଦି କେଉଁଠୁ ଆଣୁଛନ୍ତି। ଯଦି ନିଜ ଘର ବାଡ଼ିରେ ଅଛି, ତାହେଲେ ଛୋଟ କରି ଗୋଟେ ଛୋଟ ପିସ୍ଟା ଆଣନ୍ତୁ, କାଟନ୍ତୁ, ଦୁଇ ସାଇଡ଼୍ରେ କାଟିକି ତାର ହଳଦିଆ ପାର୍ଟକୁ ବାହାର କରିଦେବେ। ଭଲ ଭାବରେ ସ୍ପୁନରେ ବା କେଉଁଥିରେ ତାକୁ କାଢ଼ି ଆଣିବେ। ଧୀରେ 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 ସେଇ ଜାଗା ଉପରେ ଘଷନ୍ତୁ ଯେଉଁଠି ଆପଣଙ୍କର ସେମିତି ଧଳା ଚିହ୍ନ ହେଇଯାଇଛି ବା କଳା ଚିହ୍ନ ହେଇଯାଇଛି। ଯେଉଁ ଚିହ୍ନ ପଛେ ହଉ, ଆଲୋଭେରା ଜେଲ୍ ଇଫେକ୍ଟିଭଲି କାମ କରିବ, ବହୁତ ବଢ଼ିଆ କାମ କରିବ। ତ ଛୋଟ ପିଲାର ସ୍କିନ୍ରେ ଆଲୋଭେରା ଜେଲ୍ ମଧ୍ୟ କିଛି ଖରାପ ହେବନି, କିଛି ସାଇଡ୍ ଇଫେକ୍ଟ ନାହିଁ। ଆପଣ ଏଇଟା ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣ ଯେତେବେଳେ ରାତିରେ ମାନେ ପିଲାକୁ ଶୋଉଛନ୍ତି, ତା ଆଗରୁ ଆଲୋଭେରା ଜେଲ୍ ଟିକେ ମିକ୍ସ ମାନେ ଲଗେଇ ନେଇପାରିବେ। ଆପଣ ଚାହିଁଲେ ଅଲିଭ ଅଏଲ୍ ଲଗେଇ ନେଇପାରିବେ। ବାଦାମର ତେଲ ଯଦି ରହିଛି, ଆପଣ ଟିକେ ଟିକେ କରିକି ଯେଉଁଠି ବି ଯାହା ବି ଲଗାଉଛନ୍ତି, ଆପଣ ଆଲୋଭେରା ଜେଲ୍ ଲଗାନ୍ତୁ, ଯେକୌଣସି ତେଲ ଲଗାନ୍ତୁ, ମସାଜ କରିବେ। ଏମିତି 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 ସର୍କୁଲାର କରିକି ତାକୁ ମସାଜ କରିବେ, ଯେମିତି ସ୍କିନ୍ରେ ସେଟା ପଶିବ। ଆଉ ଯେଉଁ ଟିସ୍ୟୁ ସବୁ ନଷ୍ଟ ହେଇଯାଇଛି, ନଷ୍ଟ ହେବା ଫଳରେ ଧଳା ଧଳା ହେଇଯାଉଛି, ସେଟା ଛୋଟ ହଉ ବା ବଡ଼ ହଉ, ଧଳା ଧଳା ହେଇଯାଉଛି, ତାର ପୁଣି ଆଉ ଥରେ ବ୍ଲଡ୍ ଫ୍ଲୋଟା ବଢ଼ିବା ଦରକାର। ଅଦା ରସ ଆମେ କାହିଁକି ଲଗାଉଛୁ? ଅଦା ରସ ଯଦି ଚାହିଁବେ ଆପଣ ଗୋଟେ ଚାମଚ ଅଦା ରସ ସହିତ ଗୋଟେ ଚାମଚ ଲେମ୍ବୁର ରସ ମଧ୍ୟ ଡେଲି ତାକୁ ପିଇବା ପାଇଁ ଦିଅନ୍ତୁ ପିଲାକୁ। ପାଣିରେ ଗୋଳେଇକି ଗୋଟେ ଗ୍ଲାସ୍ କି ହାଫ୍ ଗ୍ଲାସ୍ ପାଣିରେ ଆପଣ ଗୋଟେ ଚାମଚ ଅଦା ରସ, ଗୋଟେ ଚାମଚ ଲେମ୍ବୁକୁ ମିଶେଇକି ପିଇବା ପାଇଁ ମଧ୍ୟ ଦେଇପାରିବେ, ଯାହାର ଏମିତି ଧଳା ଚିହ୍ନ ହେଇଯାଉଛି। ତ ତାକୁ କାହିଁକି ଆମେ ପିଉଛୁ ବା ଲଗାଉଛୁ? ଅଦା ରସ କ'ଣ କରିବ କି ଆପଣଙ୍କର ସ୍କିନ୍ରେ ବ୍ଲଡ୍ ଫଙ୍କସନ୍କୁ ବଢ଼େଇବ, ବ୍ଲଡ୍ ଫ୍ଲୋକୁ ବଢ଼େଇଦେବ। ତ ବ୍ଲଡ୍ ଫ୍ଲୋ ଯେତେବେଳେ ବଢ଼ିବ, ଆପଣଙ୍କର ଯେଉଁ ସେ ସ୍କିନ୍ର ଯେଉଁ ଟିସ୍ୟୁ ମରିଯାଇଛି ବା ଟିସ୍ୟୁ ନଷ୍ଟ ହେଇକି ଆପଣଙ୍କର ଯେଉଁ କଲର୍ ଚେଞ୍ଜିଂ କ୍ଷମତାଟାକୁ ହରେଇ ବସିଛି, ସେଇଟା ଧୀରେ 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 ହୁଏତ ବଢ଼ିଯାଇପାରେ, ମାନେ 80% ବଢ଼ିଯାଏ। ତ ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ସ୍କିନ୍ ଉପରେ ଆଉ ଆପଣଙ୍କର ପ୍ରୋବ୍ଲେମ୍ କେତେ ହେଇଛି। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ନିଶ୍ଚିତ ଭାବରେ ଘରୋଇ ଚିକିତ୍ସା କରନ୍ତୁ, ନୋ ଡାଉଟ୍, କିନ୍ତୁ ଆପଣ ଯାଇକି ଗୋଟେ ଥର ଡକ୍ଟରଙ୍କୁ ପରାମର୍ଶ ମଧ୍ୟ ନେଇଯାଆନ୍ତୁ। କାରଣ ଛୋଟ ପିଲା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଯଦି ରିସ୍କ ନେଇକି ରହିଯିବେ, ସେଇଟା ବି ଭଲ ନୁହେଁ। କେତେବେଳେ ଗୋଟେ ଯଦି ସମୟ ସୁବିଧା ପାଉଛନ୍ତି, ଯାଇକି ଟିକେ ଡକ୍ଟରଙ୍କୁ ଦେଖେଇ ନେବେ। ଲାଲ ମାଟି ଯଦି ମିଳୁଛି, ଲାଲ ମାଟିରେ ଅଦା ରସ ମିଶେଇକି ନିହାତି ଲଗାନ୍ତୁ। ବହୁତ ଲୋକଙ୍କର ମୁଁ ଦେଖିଛି ଛାଡ଼ି ଯାଇଛି। ଲାଲ ମାଟି ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯଦି ବଡ଼ ଲୋକଙ୍କର କାହାର ହେଇଛି, ତାହେଲେ ଆପଣ ତୁଳସୀ ପତ୍ରରେ ଅଦା ରସ ମିଶେଇକି ଲଗେଇ ପାରିବେ ମୁହଁରେ, ଦେହରେ ଯୋଉଠି ବି ହେଇଛି। ଲେମ୍ବୁ ରସ ମିଶେଇବେ, କିନ୍ତୁ ଛୋଟ ପିଲାଙ୍କୁ ଲେମ୍ବୁ ରସ ମୁହଁରେ ଲଗେଇବେନି। ଯଦି ବଡ଼ ଲୋକଙ୍କର ହେଇଛି, ଅଦା ରସ ସହିତ ଲେମ୍ବୁ ରସ ଆପଣ ମିକ୍ସ କରିକି କଟନରେ ଯେଉଁ ତୁଳାରେ ବୁଡ଼େଇ ବୁଡ଼େଇ ବା କପଡ଼ାରେ ବୁଡ଼େଇକି ଏମିତି ଏମିତି ଥାପନ୍ତୁ, ତାକୁ ଏମିତି ଘଷନ୍ତୁ। ଦିନକୁ ଆପଣ ଆଟଲିଷ୍ଟ ଥରେ କରନ୍ତୁ। ଯଦି ଆଲୋଭେରା ଜେଲ୍ ଆପଣ ଲଗାଉଛନ୍ତି, ଦିନକୁ ଦୁଇଥର ତିନି ଥର ଆପଣ ଆଲୋଭେରାକୁ ଏମିତି ଘଷନ୍ତୁ। ଯଦି ଆଲୋଭେରା ନ ମିଳୁଛି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ଆଲୋଭେରା ଜେଲ୍, ଧଳା କଲର୍ର, ସବୁଜ କଲର୍ର ନୁହେଁ, ଧଳା କଲର୍ ଆଲୋଭେରା ଜେଲ୍ ଆପଣ ଅନଲାଇନ୍ରୁ ଅର୍ଡ଼ର କରିକି ଆପଣ ବ୍ୟବହାର କରିପାରିବେ। ତ ଡେସ୍କ୍ରିପସନ୍ ବକ୍ସ ଥରେ ଚେକ୍ କରିନେବେ, ମୁଁ ବହୁତ ସାରା ଜିନିଷ ସେଥିରେ ଦେଉଛି। ଯଦି କିଛି ଜିନିଷ ଆପଣଙ୍କୁ ଦରକାର, ଆପଣ ଅନଲାଇନ୍ ନେଇପାରିବେ। ତ ନିଶ୍ଚିତ ଭାବରେ ଆଜିର ପୁରା ଯେତେ ଜିନିଷ ମୁଁ କହିଲି, ତା ଭିତରୁ ଗୋଟେ ଜିନିଷ ହେଲା ଆଲୋଭେରା। ଆଲୋଭେରାର କଞ୍ଚା ପତ୍ର, ସେଇଟା ଆପଣ ଲଗାନ୍ତୁ ବା ଆଲୋଭେରା ଯେଉଁ ଗୋଟେ ପାର୍ଟ ଆପଣ କାଢ଼ି ଦେଇ ସାରିଲା ପରେ ତାର ଯେଉଁ ରହିବ ଜେଲି ଟାଇପ୍ର ମୋଟା ଭଳିଆ ଯେଉଁ ପତ୍ରଟା, ସେଥିରେ ଏମିତି ଛୁରୀରେ ଟିକେ ଟିକେ ଏମିତି କାଟିକି ତା ଉପରେ ଟିକେ ହଳଦୀ ଆପଣ ପକେଇକି ସେଇଟାକୁ ମଧ୍ୟ ଏମିତି ଏମିତି କରିକି ସେଇ ଜାଗାରେ ଘଷି ପାରିବେ, ଯେଉଁଠି ଆପଣଙ୍କର ଏମିତି ଧଳା ଚିହ୍ନ ହେଇଛି। ତ ଭାବୁଛି ଆପଣଙ୍କୁ ଏଇ ରିମେଡ଼ି ସବୁ କାମରେ ଆସିବ। ଯେତିକି ବି ମୋର ଯାହା ବି ଅଳ୍ପ ନଲେଜରେ ମୁଁ ଯାହା ଜାଣିଥିଲି ଆପଣଙ୍କୁ କହିଲି। ଆଉ ଯଦି ଆପଣଙ୍କୁ ଅଧିକା କିଛି ଜାଣିବାର ଅଛି, ପ୍ଲିଜ୍ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ପୁଣି ଆସିବି ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି।